ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଘେନିଯିବି ତୁମକୁ। ସାତ ସମୁଦ୍ର 13 ନଈ ଅତିକ୍ରମ କରି ମୋର ପୁଷ୍ପକ ବିମାନରେ ଘେନିଯିବି ତୁମକୁ ଲଙ୍କା କଟକକୁ।
ଜନକ ଋଷିକାର
ଶ୍ରୀରାମଙ୍କ ଚୋରାଇ ବଞ୍ଚିଥିବା ଯାଏ ନ ଛାଡ଼ିବି ତୋତେ।
ପକ୍ଷୀବର,
ପାପିଷ୍ଠ, ଅପେକ୍ଷା କର ପାପିଷ୍ଠ।
ପକ୍ଷୀବର,
ଶ୍ରୀରାମଙ୍କ ଘରଣୀକୁ ନେଉଛୁ ଚୋରାଇ, ବଞ୍ଚିଥିବା ଯାଏ ନ ଛାଡ଼ିବି ତୋତେ, ଅପେକ୍ଷା କର।
ଏ ଦୁରାଚାରୀ ରାମ, ରାଜପୁତ୍ର ହୋଇ ଭଗିନୀ ସୂପନଖାର ନାସା କର୍ଣ୍ଣ ଛେଦନ କରିଥିଲୁ। ତ୍ରିପୁର ବିଜୟୀ ବୀର ବିଂଶ ବାହୁ ଦେଇଛି ଭଗିନୀ ସୂପନଖା ନାସା କର୍ଣ୍ଣ ଛେଦନର ଉପଯୁକ୍ତ ପ୍ରତିଶୋଧ।
ହେ ଗିରି ଭବନ।
ଆଣିଛୁ ଚୋରାଇ, ଆଣିଛୁ ଚୋରାଇ। ତୁଚ୍ଛାର କୁକୁର ହୋଇ ଲଢୁ ଚରୁ ଅନ୍ନରେ, ଲଢୁ ଚରୁ ଅନ୍ନ। ଆରେ ଆରେ ପାପିଷ୍ଠ, ଶ୍ରୀରାମଙ୍କ ଧରଣୀକୁ ନେଉଛୁ ଚୋରାଇ, ବଞ୍ଚିଥିବା ଯାଏ ନ ଛାଡ଼ିବି ତୋତେ।
ପକ୍ଷୀବର,
ପାପିଷ୍ଠ,
ଏବେ ବି ସମୟ ଅଛି ପକ୍ଷୀବର, ବିଂଶ ବାହୁ ସମ୍ମୁଖରୁ କର ପଳାୟନ।
କେବେ ପଥ ଛାଡ଼ିବି ନାହିଁ।
ବେଶ, ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ ପକ୍ଷୀବର।
ଆଗେଇ ଆସ, ଆଗେଇ ଆସ।
ହେଲ ହେଲ ପକ୍ଷୀବର, ତୋର ଉପଯୁକ୍ତ ଶାସ୍ତି। ଆସ ଆସ ସୁନ୍ଦରୀ, ଏହି ପୁଷ୍ପକ ବିମାନରେ ବସାଇ ନେଇଯିବି ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକକୁ।
ହେ ଗିରି ପବନ, ହେ ବନଲତା, କିଏ କେଉଁଠି ଅଛ, ମତେ ରକ୍ଷା କର। ହେ ଦୁଷ୍ଟ ରାକ୍ଷସ ଭିକ୍ଷା ମାଗିବା ଛଳେ ମତେ ଘେନି ଯାଉଛି। ମୋର ସ୍ୱାମୀ ଯଦି ସାକ୍ଷାତ ହୁଅନ୍ତି, ତାହେଲେ ତାଙ୍କୁ ଖବର ଦେବ। ହେ ବୃକ୍ଷଲତା, ଲଙ୍କାର ରାବଣ ମତେ ଘେନି ଯାଉଛି।
ଆସ ଆସ ସୁନ୍ଦରୀ, ତ୍ରିପୁର ବିଜୟୀ ବୀର ସମ୍ମୁଖରୁ ତତେ କେହି ଉଦ୍ଧାର କରିପାରିବେ ନାହିଁ।
ମତେ ଛାଡ଼ିଦେ, ମୁଁ ସତୀ ନାରୀ, ମତେ ଛାଡ଼ିଦେ।
ଶୁଣ ଜାନକୀ, ତୁମରି ଭଳି ଅନେକ ସତୀ ରାଣୀ ଏ ତ୍ରିପୁର ବିଜୟୀ ବିଂଶ ବାହୁର ଅଙ୍ଗଶୈଳୀ ହେଉଛନ୍ତି।
ଗିରି ଉପବନ, ହେ ବନଲତା, ମତେ ରକ୍ଷା କର, ମତେ ରକ୍ଷା କର ହେ ପାପିଷ୍ଠ ଦାନବ ପାଖରୁ।
ମନ୍ଦିର ପରିସର ସେ ରାସ୍ତା କରିଦିଅନ୍ତୁ, ହନୁମାନ ବାହାରିବ।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କେଉଁ କାର୍ଯ୍ୟ ମୋ ଦ୍ୱାରା ହୋଇବ ସମ୍ପନ୍ନ, ତାହା ପ୍ରକାଶ କରନ୍ତୁ ପିତା। ମୁଁ ମୋର ପ୍ରାଣ ଦେଇ ତାହା କରିବି ପାଳନ।
ତ୍ରିଜଟା, ଏ ସୁନ୍ଦରୀକୁ ଅଶୋକ କାନନ ମଧ୍ୟକୁ ନେଇଯାଅ।
ପିତା।
ରାକ୍ଷସ ରାକ୍ଷସୀ ମାନଙ୍କ ଗହଣରେ ଖୁବ ସତର୍କତାର ସହିତ ଜଗି ରହିଥିବ, ସେ ଯେପରି ଏଠାରୁ ପଳାୟନ ନ କରିପାରେ। ଆଉ ମଧ୍ୟ ମନେ ରଖ, ସେ ମତେ ବିବାହ କରିବା ପାଇଁ ଯେପରି ମତ ପ୍ରଦାନ କରେ।
ପିତା, ତୁମ ଆଜ୍ଞା ସରିଛି ପିତା। ମୁଁ ତୁମ ଆଜ୍ଞା ସଦା କାର୍ଯ୍ୟ କରିବି ପିତା।
ତ୍ରିଜଟା, ମନ ଥାଏ ଯେପରି ତ୍ରିପୁର ବିଜୟୀ ବୀର ବିଂଶ
ପିତା।